ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ସୁଜି କାକରା ତିଆରି କରିବା। ଆପଣମାନେ ତ ଜାଣିଥିବେ, ଅଟାର କାକରା ତିଆରି ହୁଏ, ଚାଉଳ ଗୁଣ୍ଡର କାକରା ତିଆରି ହୁଏ, ସୁଜିର ମଧ୍ୟ ହୁଏ, କିନ୍ତୁ ସବୁ ଜିନିଷର ସ୍ୱାଦରେ ଟିକେ ଫରକ ଥାଏ। ଆଜି ଆମେ ସୁଜିର କାକରା ତିଆରି କରିବା, କିନ୍ତୁ ବହୁତ ସଫ୍ଟ ହେବ, ଛାଣି ସାରିଲା ପରେ ପୁରା କ୍ରିସ୍ପି ହେବ, ବହୁତ ବଢ଼ିଆ ହେବ। ସଠିକ୍ ଭାଗ ମାପରେ କାକରା କେମିତି ତିଆରି କରିବା ଚାଲନ୍ତୁ। ପ୍ରଥମେ ଆମେ 2ରୁ 3 ଚାମଚ ପାଣି ଦେଇଦେଲେ, ତାପରେ କିଛି ଚିନି ଦେଇଦେବା। ଆପଣମାନେ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ଦେବେ, ନଚେତ୍ ଗୁଡ଼ ବି ଦେଇପାରିବେ। ତାପରେ ଆମେ ଦେଇଦେବା ନଡ଼ିଆ କୋରା, ଆଉ ନଡ଼ିଆ କୋରାକୁ ଟିକେ ଭାଜିବା, ଯେମିତି ତା'ର କଲର୍ ଚେଞ୍ଜ ହେଇ ଆସିବ। ତାପରେ ଆମେ ଅଦା, ଗୋଲମରିଚ ଏବଂ ଗୁଜୁରାତିର ଛେଚା ଦେବା। ଏଇ ଛେଚାକୁ ଟିକେ ଅଧିକ ପରିମାଣରେ ଦେଇଦେବା, ଯାହାଦ୍ୱାରା ପୁରର ଫ୍ଲେଭର୍ ବହୁତ ଭଲ ଆସିବ, ବହୁତ ଟେଷ୍ଟି ଲାଗିବ। ଆକ୍ଚୁଆଲି ଏଇ ପିଠାରେ ପୁର ଯଦି ବହୁତ ଟେଷ୍ଟି ହେଇଥାଏ, ପିଠା ଖାଇଲା ବେଳକୁ ଭାରି ଭଲ ଲାଗେ। ପୁର ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ସହିତ ଯେଉଁ ଖଳି ହେବ, ସେଇ ଖଳିଟା ମଧ୍ୟ ଅତି ସୁନ୍ଦର ଭାବରେ ତିଆରି କରିବାକୁ ପଡ଼େ। ଖଳି ଯଦି ଶୁଖିଲା ହେଇଯିବ, ପିଠା ମଧ୍ୟ ଭଲ ଲାଗିବ ନାହିଁ। ଯଦି ଅଧିକ ନରମ ହେଇଯିବ, ସେଇଟା ମଧ୍ୟ ଭଲ ଲାଗିବ ନାହିଁ। ଏବେ ଦେଖନ୍ତୁ, ଖଳି ପ୍ରସ୍ତୁତ କରିବା ପାଇଁ ଦେଇଦେଲେ ଏଠି ପାଣି। ଗୋଟିଏ ଗିନା ମୁଁ ଏଠି ସୁଜି ବ୍ୟବହାର କରିବି, ସେଥିପାଇଁ 2 ଗିନା ପାଣି ଦେଉଛି। ଆପଣମାନେ ଯେତେବେଳେ ପ୍ରସ୍ତୁତ କରିବେ ସୁଜିର ଖଳି, ସେତେବେଳେ ଯେଉଁ ଜାଗା ନେଇଥିବେ ସୁଜି ମାପ କରିବା ପାଇଁ, ଠିକ୍ ସେଇଥିରେ ହିଁ ଡବଲ୍ ପାଣି ୟୁଜ୍ କରିବେ, ତାହେଲେ ଖଳି ବହୁତ ବଢ଼ିଆ ହେବ। ଏଇଠି ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲେ। ଚିନି ଏଥିରେ ବ୍ୟବହାର କରୁଛେ। ସବୁବେଳେ ଗୁଡ଼ ବ୍ୟବହାର କରି କରି ଆକ୍ଚୁଆଲି ମୋତେ ଟିକେ ବୋର୍ ଲାଗିଲା ନା, ସେଇଥିପାଇଁ ମୁଁ ଏଠି ଚିନି ଦେଉଛି। ଆପଣମାନେ ଯଦି ଏଥିରେ ଗୁଡ଼ ଦେଉଛନ୍ତି, ପିଠାର କଲର୍ ବହୁତ ସୁନ୍ଦର ଆସିବ ଚିନି ଅପେକ୍ଷା, ଆଉ ଟେଷ୍ଟ ବି ଟିକେ ଫରକ ଆସିବ, ବାସ୍ନା ଭଲ ଲାଗେ ଗୁଡ଼ର। କିନ୍ତୁ ସବୁବେଳେ ଗୁଡ଼ ଖାଇଲେ ଯେ ଭଲ ଲାଗିବ ସେମିତି କିଛି ମାନେ ନଥାଏ। ଏବେ ଦେଖନ୍ତୁ, ଭଲ ଭାବରେ ଯେତେବେଳେ ପାଣି ଫୁଟିଗଲା, ତାପରେ ଆମେ ସୁଜିକୁ ଦେଇଦେଲେ। ସୁଜି ଦେଇସାରିଲା ପରେ କଣ୍ଟିନ୍ୟୁସଲି ଆମେ ଗୋଳେଇବା, ନଚେତ୍ ତଳେ ଲାଗିଯିବ। ଆଉ ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ଲୋ ଟୁ ମିଡ଼ିୟମ୍ ରଖିଲେ ଭଲ, କିନ୍ତୁ ହାଇ ବିଲକୁଲ ବି ରଖିବା ନାହିଁ। ହାଇ ଯଦି ରଖିଦେବେ, ତାହେଲେ ଏଇଥିରେ ଥିବା ପାଣି ବହୁତ ଶୀଘ୍ର ଶୁଖିଯିବ, ଯାହାଦ୍ୱାରା ଆମର ପୁରା ଶୁଖିଲା ହେଇଯିବ ଏଇ ଜନ୍ତୁଣିଟି। ସେଇଥିପାଇଁ ଲୋ ଟୁ ମିଡ଼ିୟମ୍ ରଖିବେ। ଜନ୍ତୁଣି ତିଆରି କରିଲା ବେଳେ ଦେଖନ୍ତୁ କେତେ ପତଳା ରଖିବେ, ତା ଉପରେ ମଧ୍ୟ କିଛି ନିର୍ଭର କରୁଛି। ବହୁତ ପତଳା ଜମା ବି ରଖିବେ ନାହିଁ କିମ୍ବା ପୁରା ଶୁଖିଲା ରଖିବେ ନାହିଁ, ଏମିତି ମଝି ମଝିଆ ରଖିବେ। ତାପରେ ଗ୍ୟାସ୍ ବନ୍ଦ କରିଦେଇ କିଛି ସମୟ ଘୋଡ଼େଇ ଦେବେ। ତାପରେ କ'ଣ ହେବ ନା, ଏଥିରେ ଯେତିକି ପାଣି ଥିବ ସେଇଟା ଆରାମସେ ସୁଜି ପୁରା ସବୁ ଟାଣି ନେବ। ଆମର ଯେତିକି ଟାଣ ଦରକାର ଅଛି ସେମିତି ହେଇଯିବ। ଚାଲନ୍ତୁ ଏବେ ଏଇ ଜନ୍ତୁଣିକୁ ଭଲ ଭାବରେ ଚକଟି ନେବା। ଯେମିତି ଆମେ ସୁନ୍ଦର ଭାବରେ ଚକଟିବା, ପିଠା ଗଢ଼ିଲା ବେଳକୁ ଅତି ସହଜରେ ଆଉ ପୁରା ଶୀଘ୍ର ଶୀଘ୍ର ଗଢ଼ି ହେଇପାରିବ। ଏଥିରେ ତ କିଛି ବି ଗୋଟାଳିଆ ନାହିଁ, ତାପରେ ମଧ୍ୟ ଅତି ସୁନ୍ଦର ଭାବରେ ଚକଟି ନେବା। ଟିକେ ତେଲ ହାତ ହେଇକି ହଉ ବା ପାଣି ହାତ ହେଇକି ହଉ, ମୁଁ ତ ସବୁବେଳେ ପାଣି ହାତ ହେଇକି ବ୍ୟବହାର କରେ, ମାନେ ଚକଟେ, ଆଉ ତିଆରି କଲାବେଳେ ମଧ୍ୟ ମୁଁ ପାଣି ହାତ ହେଇକି ଚକଟେ। ମୋତେ ତେଲ ହାତ ହେଇକି ଚକଟିବାକୁ କିମ୍ବା ଗଢ଼ିବାକୁ ଜମା ବି ଭଲ ଲାଗେ ନାହିଁ। ସାଙ୍ଗମାନେ, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, କେବେ ବି କମେଣ୍ଟସ୍ ଦେଉନାହାନ୍ତି। ସବୁବେଳେ ଖାଲି ଲେଖୁଛନ୍ତି ଯେ ଭଲ ଲାଗୁଛି ଭିଡ଼ିଓ ବୋଲି। ତାପରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଏତେ ଭଲ ରେସିପି ଦେଉଛି, ଉପମା ଦେଇଥିଲି, କାଙ୍ଗୁ ଉପମା, ତାକୁ ନା କେହି ଦେଖିଲେ ନାହିଁ। ହେଲେ ଗୋଟେ କମଳା ଚକଟା ଦେଇଥିଲି, ସେଇଟା ଆପଣମାନଙ୍କୁ ଏତେ ଭଲ ଲାଗିଲା, ଆପଣମାନେ ବହୁତ ଜଣ ଦେଖିଲେ। ଆଉ ଏତେ ଆଶ୍ଚର୍ଯ୍ୟର କଥା ଯେ କମଳା ଚକଟାରେ ମୁଁ 21 ସବସ୍କ୍ରାଇବର ପାଇଛି। ମୋତେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା କେମିତି ପସିବୁଲ୍ ହେଲା, କମଳା ଚକଟାରେ ପୁଣି ଏତେ ସବସ୍କ୍ରାଇବ୍ କଲେ। ତ ଚିକେନ୍ ମଟନରେ କରୁନାହାନ୍ତି କି ପିଠାରେ ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି, ହସ ବି ଲାଗୁଛି। ଏବେ ଚାଲନ୍ତୁ ପିଠାକୁ ଏମିତି ଭାବରେ ଗଢ଼ି ନେବା। ରାଉଣ୍ଡ ସେପ୍ ଗଢ଼ିବା, ତାପରେ ଟିକେ ଯେମିତି ମଣ୍ଡା ପିଠା କରାଯାଏ, ଧଳା ମଣ୍ଡା ଯେମିତି ଲମ୍ବା ଟାଇପ୍ର, ସେମିତି ମଧ୍ୟ କରିବା। ଆଉ ସାଧା କାକରା ମଧ୍ୟ କିଛି କରିବା। ସବୁ ପ୍ରକାର ମିଶେଇକି ହିଁ କରିବା। ଗୋଟେ ପ୍ରକାର କରିଲେ ଟିକେ ମନ ଖୁସି ଲାଗିବ ନାହିଁ। ଏମିତି ତିନି ଭେରାଇଟିର ଦେଖିଲେ ଟିକେ ଖୁସି ଲାଗିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଯେତେବେଳେ ଏମିତି ପିଠା କରୁଛନ୍ତି, ବିଭିନ୍ନ ଭେରାଇଟିର କରନ୍ତୁ। ମୁଁ ଭାବୁଥିଲି ଆଉ ଅଧିକ ଅଲଗା କିଛି ଡିଜାଇନର କରିବା ପାଇଁ, କିନ୍ତୁ ମୋର ତ ସମୁଦାୟ ଏତିକି ହିଁ ମୁଁ ବନେଇଛି, ଆଉ ସବୁଥିରୁ ବା କେତେ କମ୍ କମ୍ କରିବି, ସେଇଥିପାଇଁ ଏମିତି ତିନି ଭେରାଇଟିର ହିଁ ଡିଜାଇନ୍ ଦେଇଛି। ଆପଣମାନେ ଦେଖନ୍ତୁ ଆଉ ଏମିତି ପିଠା ପ୍ରସ୍ତୁତ କରନ୍ତୁ, ଏଇ ଭାଗ ମାପରେ କରନ୍ତୁ, ଦେଖିବେ ଆପଣମାନଙ୍କର ପିଠା ବହୁତ ଭଲ ହେବ। ଆଉ ପିଠା ଖାଇସାରିଲା ପରେ ଜାଣିବେ କ'ଣ କିଛି ଡିଫର ଆସୁଛି କି ନାହିଁ।
ପିଠା ତ ସମସ୍ତଙ୍କୁ ଆକ୍ଚୁଆଲି ଆସେ, କିନ୍ତୁ ସମସ୍ତଙ୍କ ପିଠା ନା ଟିକେ ଅଲଗା ଅଲଗା ଲାଗିଥାଏ, ଫ୍ଲେଭର୍ ମଧ୍ୟ ଅଲଗା ଲାଗେ, ପିଠାର ଯେଉଁ ଏ ଖଳି ପାଇଁ ପିଠାର ଟେଷ୍ଟ ବି ଅଲଗା ଲାଗେ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଗୋଟେ ଥର ଏଇ ଭାଗ ମାପରେ ଟ୍ରାଏ କରନ୍ତୁ, କେମିତି ହେଉଛି ନିଶ୍ଚୟ କହିବେ। ଆଜି ଚାଲନ୍ତୁ ନଡ଼ିଆ ଉପରେ କିଛି ଟିପ୍ସ ଜାଣିବା। ଯଦି ପେଟ ଅଧିକ ଗ୍ୟାସ୍ ହେଉଥିବ, ନଡ଼ିଆ ମୁଢ଼ି ଖାଇବେ ନିଶ୍ଚିନ୍ତ। ଏଇଟା ବହୁତ ବଢ଼ିଆ ଖାଇବା। ନଡ଼ିଆ ମୁଢ଼ି ଖାଇଲେ ପେଟର ଗ୍ୟାସ୍ କମିଥାଏ, ଏସିଡ଼ିଟି ମଧ୍ୟ କମିଥାଏ। ଆପଣମାନେ ଯଦି କିଏ କିଏ ଜାଣିଥିବେ, ତାହେଲେ କମେଣ୍ଟସରେ ଲେଖିବେ ଆଗରୁ ଜାଣିଥିଲେ ବୋଲି। ଆଉ ଯଦି ଅଧିକ ଥଣ୍ଡା ହେଉଛି, ବାରମ୍ବାର ଥଣ୍ଡା ଲାଗି ରହୁଛି, କିମ୍ବା ଏବେ ଶୀତ ଦିନ ଆସିଲା, ଟିକେ ଦେହ ଭଲ ଲାଗେନି, ଟିକେ ଥଣ୍ଡାଳିଆ ଲାଗେ, ଯେତେବେଳେ ଟିକେ ଖରାପ ଲାଗିବ ସେତେବେଳେ ନଡ଼ିଆ ରସ ସହିତ ପୁରା ଗରମ ଗରମ ଭାତକୁ ପକାଇକି ଖାଇପାରିବେ। ଟିକେ ଲୁଣ ଦେବେ, ନଚେତ ଯଦି ଚିନି ଭଲ ଲାଗେ ଟିକେ ଚିନି ଦେବେ, ସେମିତି ଖାଇବେ। ମାନେ ଗୋଟେ ମୁଠା ଦୁଇ ମୁଠା ଭାତ, ତା ସହିତ ଅଧା ଗିନା ହେବ ନଡ଼ିଆ ରସ, ବହୁତ ବଢ଼ିଆ ରହିବ। ଏବେ ଦେଖନ୍ତୁ ଆମେ ପିଠା ଛାଣିବା। ପିଠା ଛାଣିବା ପାଇଁ ତେଲ ନେଇଯାଇଛି, ଆଉ ତେଲ ଗରମ ହେଲା କି ନାହିଁ ଟିକେ ଚେକ୍ କରିଦେବା। ଅଳ୍ପ ଟିକେ ପକାଇଦେଲେ, ଆଉ ଏବେ ଜାଣିଲେ ଯେ ଆମର ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଯାଇଛି। ଆଉ ଏଇ ସମୟରେ ଆମେ ମିଡ଼ିୟମ୍ ଆଞ୍ଚ ହିଁ ରଖିବା, ପୁରା ହାଇ ଫ୍ଲେମ୍ ବିଲକୁଲ କରିବା ନାହିଁ, ନହେଲେ ଉପରୁ ସବୁ ଆମର ପିଠା ପୋଡ଼ିଯିବ। ଦେଖନ୍ତୁ, ପିଠା ଦେଇଦେଲେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେଲେ। ଆଉ ସାଙ୍ଗମାନେ, ଗୋଟେ ଭଲ ଟିପ୍ସ ଅଛି, ସେଇଟା ମନେ ପଡ଼ିବାରୁ ଭାବିଲି କହିବା, ଆପଣମାନଙ୍କୁ ବୋଧେ ଭଲ ଲାଗିବ କି ଖରାପ ଲାଗିବ ସେଇଟା ମୁଁ ଜାଣେ ନାହିଁ, ଯେଉଁଟା ମୁଁ ବି କରେ ବହୁତ ଥର, ସେଇଥିପାଇଁ ଆପଣମାନଙ୍କୁ କହିଲି। ଯଦି ମୁହଁ ବେଶୀ ଖରାପ ଅଛି, ମାନେ ମୋ ମୁହଁ ତା ବୋଲି ଖରାପ ନାହିଁ, ମୋ ମୁହଁ ବହୁତ ଭଲ ଅଛି, କିନ୍ତୁ ଯଦି ମୁହଁରେ ବହୁତ ଦାଗ ହେଇଛି, ଅସନା ହେଇଛି ମୁହଁ, ଯେକୌଣସି ଦାଗ ହେଇଥାଉ, ଯେମିତିକି କଳାର ପୁରା ବିରବିରି ହେଇକି ଯେଉଁ ଗୋଟେ ଦାଗ ଥାଏ ସେଇଟା ହଉ, ବ୍ରଣ ଦାଗ ବହୁତ ହେଇଥାଉ, ଯେତେ ଯଦି ମୁହଁ କାହାର ସେତିକି ଖରାପ ଥିବ, ତାହେଲେ ଯେଉଁ ନଡ଼ିଆ ମିଳୁଥିବ, ଯେଉଁଟା କୁହନ୍ତି ପାଣି ବିଲକୁଲ ନଥିବ ସେ ନଡ଼ିଆରେ, ସେଇ ଟାଇପ୍ର ନଡ଼ିଆ ହିଁ ଆଣିବେ। ତାକୁ ଭାଙ୍ଗିକି ସେଥିରୁ ଖଣ୍ଡେ ନଡ଼ିଆକୁ ଚୋବେଇବେ, ଆଉ ସେ ଯେଉଁ ରସ ସେଇଟା ହିଁ ମୁହଁରେ ମାରିବେ। ଆପଣମାନେ ଜାଣିଛନ୍ତି କି ବ୍ରଣ ହେଲେ ଛେପ ଲଗାନ୍ତି, ଠିକ୍ ସେମିତି ଏଇଟା ଅଳ୍ପ ଟିକେ ଏମିତି ଯେଉଁ ଜାଗାରେ ହେଇଥିବ ଲଗାଇବେ, ପୁରା 15-20 ଦିନ ଭିତରେ ଠିକ୍ ହେଇଯିବ। ଗୋଟେ ନଡ଼ିଆ ଭାଙ୍ଗିଲେ ଆପଣମାନଙ୍କର ପୁରା 15 ଦିନ ନୁହଁ ତ ମାସେ ଯିବ ହାରି, ସେ ନଡ଼ିଆ ଶୁଖିବନି, କିଛି ହେବନି। ଯେତିକି ଶୁଖିଥିବ ସେଇଟା ବି ଭଲ, ପୁରା ଫ୍ରିଜରେ ରଖିଦେବେ, ବ୍ୟବହାର କରିବେ। ଏବେ ଶୀତ ଦିନ ଅଛି, ଯଦି ସେଇଟା ବ୍ୟବହାର କରୁଛନ୍ତି ସ୍କିନ୍ ପୁରା ଗ୍ଲୋ କରିବ। ବିଲକୁଲ ଅପରିଷ୍କାର ଭାବନ୍ତୁ ନାହିଁ, ନିଜର ଦେହ ନିଜର ବି ସବୁକିଛି, ନିଜ ପାଟିରେ ଛେପ ନିଜ ମୁହଁରେ ମାରିଲେ ତ କିଛି ଅସୁବିଧା ହେଉନି। ଯେମିତି ଆମେ ଛୋଟବେଳେ ସବୁ ଘରେ କୁହନ୍ତି ଯେ କିଛି ଉଠିଲେ ଛେପ ଲଗେଇ ଦିଅ, ଠିକ୍ ସେମିତି। ଆଉ ଏବେ ଦେଖନ୍ତୁ ଆମର ସବୁ ପିଠା ବି ଛଣା ହେଇଗଲା, ଟିପ୍ସ ବି ସରିଗଲା। ଯଦି ପିଠା ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ଆଉ ଯଦି ବେଶୀ ଭଲ ଲାଗିଲା, ନୂଆ ସାଙ୍ଗ କେହି ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ଯିବାକୁ ସହଯୋଗ କରନ୍ତୁ।